ଫ୍ରେଣ୍ଡସ୍, ସେଇଟା ମୁଖଶାଳା, ଯେଉଁଟାକି ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସ। ତ ବହୁତ ପୁରୁଣା। ସେପଟ ପର୍ଯ୍ୟନ୍ତ ଦେଖନ୍ତୁ, ଏପଟକୁ ପାହାଡ଼କୁ ଲାଗିକି ରହିଛି। ଏମିତି ରଙ୍ଗ ବି ଛାଡ଼ିଗଲାଣି, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିତରକୁ ତ କେମିତି କ'ଣ କେଉଁଠି ଅଛି। ଏଇଠି ଆମେ ଭିତରକୁ ପଶି ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ସମ୍ପୂର୍ଣ୍ଣ ଭାବରେ, ଏଇଟା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଲୁହାରେ ତିଆରି, ବହୁତ ମଜବୁତ ବି। ଦେଖନ୍ତୁ ଏସବୁ ସେତେବେଳର ଜମାନାରେ ଏସବୁ ଯାକ କାଠରେ ତିଆରି ଫ୍ରେଣ୍ଡସ୍। ତ ଏଇ ଯେ ଦ୍ୱାର ରହିଲା, ତ ସେଇଟା ଉପରର ବାଲକୋନିକି ଯିବାକୁ ଦ୍ୱାର ଏଇଟା ଫ୍ରେଣ୍ଡସ୍। ତ ଦେଖନ୍ତୁ ସେତେବେଳର କାରିଗରୀ, ସେତେବେଳର କୌଶଳ ନିଶ୍ଚିତ ଭାବରେ ଐତିହାସିକ ଯେଉଁ କାରୁକାର୍ଯ୍ୟ, ଯେଉଁ ଇଏ ବର୍ତ୍ତମାନଠୁ ସମ୍ପୂର୍ଣ୍ଣ ଭାବରେ ନିଆରା। ଆଉ ସେତେବେଳର କାରୁକାର୍ଯ୍ୟ ନିଶ୍ଚିତ ଭାବରେ ମଜବୁତ, କାରଣ ଶହ ଶହ ହଜାର ହଜାର ବର୍ଷ ଧରି ସେମିତି ବି ମଜବୁତ ଭାବରେ ଛିଡ଼ା ହୋଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଭିତରକୁ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ମାନେ ରାଜାଙ୍କର, ଠାକୁରଙ୍କର ସବୁ, ମାନେ ଯେଉଁଠିକି ବି ଯୁଦ୍ଧ ଫୁଦ୍ଧ କରିବାକୁ ଯାଆନ୍ତି, ଏଇଠି ହିଁ ଠାକୁରଙ୍କର ମେଳନ କରନ୍ତି। ଏଇଠି ବି ଠାକୁର ମାନେ ମଣ୍ଡପ ଏଇଟା ଭଗବାନଙ୍କର। ଏଇଠୁ ହିଁ ସେ ପୂଜା କରିକି ଆଶୀର୍ବାଦ ନେଇକି କୌଣସି ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି। ତ ଏପଟେ ବ୍ୟାରିକେଡ଼ ବି ଲଗାଯାଇଛି। ସେଇଟା ନାଟ ମଣ୍ଡପ, ଯେଉଁଠିକି ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରନ୍ତି। ଦେଖନ୍ତୁ, ଏପଟେ ପୁରା ବ୍ୟାନ୍ ଲଗାଯାଇଛି ଫ୍ରେଣ୍ଡସ୍, ତ ତା ଭିତରକୁ ବି ଯାଇ ହେବନି। ତ ବାହାର ପଟରେ ହିଁ ଦେଖୁଛି ଯାହା, ବହୁତ ପୁରାତନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି କହୁଥିଲି ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର ନା ପ୍ରାସାଦଟି ଅଛି। ତ ଏଥିରେ ଆପଣ ସିଧା ସିଧା ଦେଖିପାରୁଥିବେ, କିନ୍ତୁ ବି ଭାଙ୍ଗିଗଲାଣି। ତ ଶହ ଶହ ବର୍ଷ ଧରି ଟିକେ ଅଣଦେଖା ବି ମଧ୍ୟ ହେଇଯାଇଛି। ଯଦି ରକ୍ଷଣାବେକ୍ଷଣ ହୁଅନ୍ତା ତ ଏଥିରେ ବହୁତ ସୁଧାର ଆସିପାରନ୍ତା। ଫ୍ରେଣ୍ଡସ୍, ଆଗକୁ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି। ମନ୍ଦିର ବି ଅଛି ଏଠି। ସବୁଠୁ ବିଶେଷ କଥା ହେଲା ଯେ ଏଠି ଏକ ପବିତ୍ର ଗୁପ୍ତ ବାମ୍ଫି ଅଛି। ତ ଏଥିରେ ଆପଣ ଦେଖିପାରିବେ, କିନ୍ତୁ ଭାଗ୍ୟବଶତଃ ଏଠି ବନ୍ଦ ଅଛି ଫ୍ରେଣ୍ଡସ୍। କେମିତି ସୁନ୍ଦର କାରୁକାର୍ଯ୍ୟ ହେଇଥିଲା ସେତେବେଳର। ତ ଏ ରାଜାଙ୍କର ଜମାନାରେ ଶାସନ କୌଶଳୀ ନିଶ୍ଚିତ ଭାବରେ ଅତି ନିଖୁଣ ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୀଳଗିରି ପାହାଡ଼କୁ ଲାଗିକି ହିଁ ଏ ରାଜପ୍ରାସାଦଟି ଐତିହାସିକ ଜମାନାରୁ ହିଁ ଗଢ଼ି ଉଠିଥିଲା। ତ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ବି ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଏମିତି ଦେଖନ୍ତୁ, ଗଛ ସବୁ ଲତା ମାଡ଼ି ଯାଇଛି। ଆଉ ତଥାପି ଫ୍ରେଣ୍ଡସ୍, ଏତେ ସବୁ ସମୟ ବିତିଗଲା ପରେ ବି ତ ଏଥିରେ ରକ୍ଷଣାବେକ୍ଷଣର କିଛି ଅସୁବିଧା ହିଁ ମଧ୍ୟ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏକ କୂଅର ବି ମଧ୍ୟ ବ୍ୟବସ୍ଥା ଥିଲା। ତ ଦେଖିବା ଚାଲନ୍ତୁ, ବହୁତ ପୁରାତନ କୂଅ, ତାର ଅବସ୍ଥା କେମିତି। ଆରେ ବାପରେ, କେତେ ବଡ଼ କୂଅଟା! ସେଥିରେ ପାଣି ମଧ୍ୟ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଏପଟେ ମା କନକ ଦୁର୍ଗାଙ୍କ ମନ୍ଦିର। ଏଇଟା ମା ପବିତ୍ର କନକ ଦୁର୍ଗା ମାଙ୍କ ମନ୍ଦିର ଏଟା। ତା ଭିତରକୁ ତ ମୋବାଇଲ କିମ୍ବା କ୍ୟାମେରାର କୌଣସି ଅନୁମତି ନାହିଁ ଫ୍ରେଣ୍ଡସ୍। ତ ମୁଁ ଯାଉଛି ମନ୍ଦିର ମୁଖଶାଳା ଆଡ଼େ। ତ ଫ୍ରେଣ୍ଡସ୍, ଏଇଟା ହେଲା ରାଜାଙ୍କର ସଭାଗୃହ। ଏଇଠି ରାଜାଙ୍କର ସବୁକିଛି ସଭା କାର୍ଯ୍ୟ କରନ୍ତି, ଦୈନିକ ସଭା ଲାଗେ ସେଠି। ତ କିଛି ପାବନ୍ଦି ଯୋଗୁଁ ଏଠି ମୁଁ ଦେଖେଇ ପାରୁନାହିଁ। ତ ଦେଖନ୍ତୁ, ଏଇଠି ହିଁ ସଭା କାର୍ଯ୍ୟ ଲାଗେ। ଆଉ ବାକି ରହିଲା ତ ସେଇଠି ହିଁ ନାଟ ମଣ୍ଡପ। ଏଇଟା ହେଉଛି ନାଟ ମଣ୍ଡପ ଯେଟା ଦେଖୁଛି ମୁଁ ଫ୍ରେଣ୍ଡସ୍। ତ ଏଥିରେ ହିଁ ନୃତ୍ୟ ସମାପନ ହୁଏ। ତ ଦୈନନ୍ଦିନ ମନୋରଞ୍ଜନ ପାଇଁ ରାଜା ଏଇଠି ହିଁ ନୃତ୍ୟ ପରିବେଷଣ କରାନ୍ତି ନର୍ତ୍ତକୀମାନେ। ଆଉ କିଛି ପଚାରି ବୁଝିବା ଆସନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ପାଖରୁ, ରାଜାଙ୍କର ନାଁ କ'ଣ ଥିଲା, ତାଙ୍କର ଶାସନ କୌଶଳୀ କେମିତି କ'ଣ ଥିଲା। ତ ଆସନ୍ତୁ ଫ୍ରେଣ୍ଡସ୍, ପଚାରି ବୁଝିବା। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି
ରାଜା ଶାସନ ଆରମ୍ଭ କରିଥିଲେ, 1893 ପର୍ଯ୍ୟନ୍ତ ତାଙ୍କ ଶାସନ କାଳ ଚାଲିଥିଲା।
ତ ଏ ରାଜା ତାଙ୍କର ଖ୍ୟାତି କ'ଣ ଥିଲା? ରାଜପ୍ରାସାଦ ଯେବେ ତିଆରି ହେଇଥିଲା ସେବେଳର କ'ଣ ତାଙ୍କର କେମିତି ତାଙ୍କର ଖ୍ୟାତି ମାନେ ଲାଭ କରିଥିଲେ ସେ?
ଲାଭ, ରଜା ଗୋଟେ ବଡ଼ ବୀର ଥିଲେ। ବହୁତ ସେ ଶିକାରୀ ବହୁତ ଥିଲେ। ସେ ସବୁବେଳେ ଜଙ୍ଗଲକୁ ଯାଉଥିଲେ ଶିକାର କରିବା ପାଇଁ।
ଆଚ୍ଛା।
ତାଙ୍କ ହାତରେ
ତ ୟା ବ୍ୟତୀତ ଇଂରେଜ ଶାସନ ସମୟରେ ବି ସେ ସମୟ ଆସିଥିଲା, ଇଂରେଜ ସହିତ ତାଙ୍କର ଲଢ଼େଇ କେମିତି କ'ଣ ହେଇଥିଲା?
ଇଂରେଜମାନେ ବି ତାଙ୍କ ହାତରୁ ହାର ମାନିଥିଲେ।
ନିଶ୍ଚିତ ଭାବରେ। ତ ରାଜା ବହୁତ ବଡ଼ ଯୋଦ୍ଧା ବି ଥିଲେ। ତା ସହିତ ସୁଶାସନ ବି କରୁଥିଲେ ପ୍ରଜାଙ୍କ ସହିତ। ତ ଇଏ ରାଜାଙ୍କ ଜମାନାରେ ହିଁ ରାଜପ୍ରାସାଦ ତିଆରି ହେଇଥିଲା। ତ ଆପଣ ହିଁ ଜାଣିନଥିବେ, ଆପଣ ପୂର୍ବଜମାନେ ଯାହା କହିବା ଅନୁସାରେ ଆପଣ ସେଇଟା ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣ ଯେମିତି କହୁଥିଲେ, ଆପଣ ଯେମିତି ଦେଖୁଥିଲେ କି ଇଏ ଭାଇଙ୍କର ପୂର୍ବଜମାନେ ବି କହି ଆସିଛନ୍ତି, ତାଙ୍କର ବି ଖ୍ୟାତି ଅଛି, ସେ ବି ପିଢ଼ି ପରେ ପିଢ଼ି ଲାଗି ଯାଉଛି। ତ ଆପଣ ଦେଖନ୍ତୁ, ରାଜପ୍ରାସାଦର ବହୁତ କିଛି ଖ୍ୟାତି ବି ଅଛି। ନୀଳଗିରି ରାଜା ଅନୁସାରେ ତ ଖଣ୍ଡମଣ୍ଡଳରେ ପ୍ରାୟ ବହୁତ ସାରା ଜିଲ୍ଲାରେ ବି ତାଙ୍କର ନାଁ ଅଛି ଇତିହାସରେ।